ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ଆସନ୍ତୁ ଆଉ ଏକ ବିଷୟ ନେଇ ଆପଣଙ୍କ ପାଖକୁ ଆସୁ। ଆଜି ଗୁରୁ କାହାକୁ କୁହାଯାଏ ସେ ବିଷୟରେ କିଛି ଧାରଣା ନେବା।
ଶ୍ରୀ ଶ୍ରୀ ଠାକୁର କହିଛନ୍ତି,
ବିପାକ ପଥେ ହାତ ଧରେ ଯେ ଚଲାର କାଇଦା ଜାନିଏ ଦେୟ, ତାକେଇ ଜାନିସ୍ ଗୁରୁ ବଲେ ତାକେ ପେଲେ ନାଇଢୋ ଭୟ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଜୀବନର ଚଲାପଥ ବଡ଼ ଦୁର୍ଗମ। ପ୍ରତି କ୍ଷେତ୍ରରେ ବିପଦର ଆଶଙ୍କା, ପ୍ରତି ପଦେ ଝୁଣ୍ଟି ପଡ଼ିବାର ଭୟ। ସମୟ ସମୟରେ ଏପରି ଜଟିଳ ସମସ୍ୟା ମଣିଷ ପାଖକୁ ଚାଲିଆସେ, ସେଥିରୁ ପରିତ୍ରାଣ ପାଇବାର ଉପାୟ ଆଉ ଯେପରି ନଥାଏ। ଏଇ ଚରମ ଦୁର୍ଦିନ ସମୟରେ ମନୁଷ୍ୟ କୌଣସି ଏକ ବୁଦ୍ଧିମାନ ମଣିଷର ଉପଦେଶ ଚାହେଁ। ସେ ସକ୍ରିୟ ସହଯୋଗିତା ଲାଭ ପାଇଁ ଇଚ୍ଛା କରେ। ସେହି ସମୟରେ ଯଦି ଏପରି ଏକ ମନର ମଣିଷ ମିଳେ, ସେ ସର୍ବଜ୍ଞ ନିର୍ଭୁଲ ପୁରୁଷ ହୋଇଥିବେ, ସେ ପରମ ଦରଦୀ ହୋଇ ଭରସା ଦେଇପାରୁଥିବେ, ଭୟ ନାହିଁ ମୁଁ ଅଛି, ସେତେବେଳେ ଯେଉଁ ଆଶା ଆନନ୍ଦର ହୃଦୟ ଭରି ଉଠେ, ତାହା କେବଳ ଗୁରୁଭୋଗୀ ଛଡ଼ା ଅନ୍ୟ କେହି ନୁହେଁ। କାରଣ ଗୁରୁ ହିଁ ଏ ସବୁର ସମସ୍ୟାର ସମାଧାନ କରିପାରନ୍ତି। ଏହିପରି ଚରମ ଦୁର୍ଦିନରେ ଯିଏ ଆବିର୍ଭୂତ ହୋଇ ମଣିଷକୁ ଜୀବନ ପଥରେ ଚାଲିବାର କାଇଦା ଶିଖେଇଥାନ୍ତି, ସିଏ ହେଉଛନ୍ତି ଗୁରୁ। ଗୁ ମାନେ ଅନ୍ଧକାର, ରୁ ମାନେ ତେଜ। ସ୍ୱ ତେଜ ଦ୍ୱାରା ଯିଏ ଜୀବର ଅଜ୍ଞାନ ଅନ୍ଧକାରକୁ ନାଶ କରିବା ପାଇଁ ସମର୍ଥ, ସିଏ ହିଁ ଗୁରୁ। ଗୁରୁ ସ୍ତୋତ୍ରରେ ଅଛି, ଅଜ୍ଞାନ ତିମିରାସ୍ୟ ଜ୍ଞାନଜନ ଶଳାକୟା ଚକ୍ଷୁର୍ନିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର ଆଉ ଗୋଟିଏ ଅର୍ଥ ହେଉଛି ଭାରୀ ବା ଓଜନିଆ। ଧର୍ମ ଜଗତରେ ଈଶ୍ୱରଙ୍କ ପରେ ହିଁ ଗୁରୁଙ୍କ ସ୍ଥାନ। ଈଶ୍ୱର ହେଉଛନ୍ତି ଆମମାନଙ୍କର ଗନ୍ତବ୍ୟ ସ୍ଥଳ, ଗୁରୁ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ଗୁରୁ ହେଉଛନ୍ତି ମାଧ୍ୟମ, ଯିଏକି ଈଶ୍ୱରଙ୍କ ସହିତ ମଣିଷକୁ ଯୁକ୍ତ କରିଦିଅନ୍ତି। ଗୁରୁ ସମ୍ବନ୍ଧରେ ବହୁ ଲୋକଙ୍କର ବହୁ ପ୍ରକାର ପ୍ରଶ୍ନ। କେହି କେହି କୁହନ୍ତି, ଆମେ ତ ଧର୍ମ କରିବା, ସେଥିରେ ଗୁରୁଙ୍କର ପ୍ରୟୋଜନ କ'ଣ? ଉତ୍ତର ହେଲା ଯେ ଲେଖାପଢ଼ା ଶିଖିବା ପାଇଁ ଯେପରି ଶିକ୍ଷକଙ୍କର ଆବଶ୍ୟକ, ସେହିପରି ବ୍ରହ୍ମବିଦ୍ୟା ଶିଖିବା ପାଇଁ ଗୁରୁଙ୍କର ଆବଶ୍ୟକ। ତା ଛଡ଼ା ଧର୍ମର ନୀତି ବିଧି ଦେଶ କାଳ ପାତ୍ର ଅନୁଯାୟୀ ପରିବର୍ତ୍ତନ ପରିବର୍ଦ୍ଧନ ହୋଇଥାଏ। କାହିଁକି ନା ସୃଷ୍ଟିର ଗତି ପରିବର୍ତ୍ତନଶୀଳ। ପୂର୍ବେ ଯାହା ଥିଲା ଆଜି ତାହା ନାହିଁ, ଆଜି ଯାହା ଅଛି କାଲି ହୁଏତ ତାହା ନଥିବ। ପୂର୍ବ କାଳରେ ଯାହା ବିରାଟ ସମସ୍ୟା ବୋଲି ପ୍ରତୀୟମାନ ହେଉଥିଲା, ଆଜି ମଣିଷ ପାଖରେ ତାହା ଆଉ ସମସ୍ୟା ବୋଲି ହୋଇ ରହିନାହିଁ। ଏ ସବୁର ଦର୍ଶନ ଆମକୁ କିଏ ଦେଇପାରିବ? କେବଳ ସେଇ ପ୍ରିୟ ପରମ ଗୁରୁ ହିଁ ଦେଇପାରିବେ। ତମସ୍ୟା ଉପମା ଛଳରେ କୁହାଯାଏ, ଆରୁଣି ନାମକ ଏକ ଶିଷ୍ୟକୁ କ୍ଷେତ୍ରରେ ପାଣି ବାନ୍ଧି ରଖିବା ପାଇଁ ଗୁରୁ କହିଲେ। ଆରୁଣି ଘାଇ ବାନ୍ଧିବା ପାଇଁ ଗଲେ। ଥରକୁ ଥର ମାଟି ହାଣି ଘାଇରେ ପକାଇବା ମାତ୍ରେ ତାହା ଜଳର ସ୍ରୋତରେ ଭାସିଗଲା। ଅରୁଣୀ ଏହା ଦେଖି ଏକ ବଡ଼ ସମସ୍ୟାରେ ପଡ଼ିଲା। କିପରି ଜଳକୁ ଅଟକାଇ ରଖିବ? ଶେଷରେ କୌଣସି ଉପାୟ ନ ଦେଖି ନିଜ ଘାଇରେ ନିଜେ ଶୋଇଗଲେ ଏବଂ ଜଳକୁ ଅଟକାଇ ରଖିପାରିଲେ। ଅରୁଣୀର ଯଥେଷ୍ଟ ଗୁରୁଭକ୍ତି ଥିଲା, ଏକଥା ସତ୍ୟ। କିନ୍ତୁ ସେ ଯୁଗରେ ତା ପାଇଁ ଯେଉଁଟା ବିରାଟ ସମସ୍ୟା ବୋଲି ମନେ ହେଉଥିଲା, ଆଜିକାର ମଣିଷ ନିକଟରେ ତାହା ଆଉ ସମସ୍ୟା ହୋଇ ରହିନାହିଁ। ଆରୁଣୀର ଯଥେଷ୍ଟ ଗୁରୁଭକ୍ତି ଥିଲା, ଏକଥା ସତ୍ୟ। କିନ୍ତୁ ଯେ ଯୁଗରେ ତାର ପାଇଁ ଯେଉଁଟା ବିରାଟ ସମସ୍ୟା ବୋଲି ମନେ ହେଉଥିଲା, ଆଜିକାଲି ମଣିଷ ନିକଟରେ ତା ଆଉ ସମସ୍ୟା ହୋଇ ରହିନାହିଁ। ଝଡ଼ି, କୋଦାଳ, କୁଲି ନେଇ କିମ୍ବା ଟ୍ରକରେ ମାଟି ବୋଝେଇ କରି ନେଇ ଘାଇ ବାନ୍ଧିବା ପାଇଁ କେତେ ସମୟ ଲାଗିବ? ବର୍ତ୍ତମାନ ଯେପରି ନିତ୍ୟ ନୂତନ ରୋଗର ଉତ୍ପତ୍ତି ହେଉଛି, ରୋଗ ନିରାକରଣ ପାଇଁ ବି ପ୍ରତିଷେଧ ପାଇଁ ନୂତନ ନୂତନ ଔଷଧ ମଧ୍ୟ ଉଦ୍ଭାବନ ହେଉଛି। ସେ କାଳର ଯୁଦ୍ଧ ଆଜିକାଲିର ଯୁଦ୍ଧ ମଧ୍ୟରେ ଗତି ଆଉ ରାତି ଦିନର ପାର୍ଥକ୍ୟ ରହିଛି। ତା ଛଡ଼ା ବିଜ୍ଞାନ ବଳରେ ବହିର୍ଜଗତରେ ଯେପରି ନିତ୍ୟ ନୂତନ ଉଦ୍ଭାବନ ହେଉଛି, ସେହିପରି ଅନ୍ତର୍ଜଗତ ଓ ସାଧନା ଜଗତରେ ମଧ୍ୟ ଧାମ ପରେ ଧାମର ଆବିଷ୍କାର ହେଉଛି। ଆହୁରି ମଧୁମୟ ଶବ୍ଦ ଜ୍ୟୋତିର ସନ୍ଧାନ ମିଳୁଛି। ଯେଉଁମାନେ ବର୍ତ୍ତମାନକୁ ବାଦ ଦେଇ କେବଳ ପୂର୍ବତନକୁ ନେଇ ରହିବାକୁ ଚାହାନ୍ତି, ସେମାନେ ଭୁଲ କରି ବସିବେ। ଯୁଗର ପ୍ରଗତି ସହ ତାଳ ଦେଇ ଆଗେଇ ଯିବା ସେଇମାନଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। ଏଥିପାଇଁ ଯୁଗଗୁରୁଙ୍କର ପ୍ରୟୋଜନ ଅନିବାର୍ଯ୍ୟ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଅର୍ଥାତ୍ ଧର୍ମର ପୁରାତନ ରୂପ ହେଲା ଯାଦୁଘର, ମ୍ୟୁଜିୟମ୍।
ରଖାଯାଇଥିବା ଶକ୍ତିଶାଳୀ ଜୀବଜନ୍ତୁମାନଙ୍କର କଙ୍କାଳ ପରି। ସେଗୁଡ଼ିକୁ ଯଥାଯୋଗ୍ୟ ଶ୍ରଦ୍ଧା କରିବା ଉଚିତ। ଏହି କଙ୍କାଳ ପରମାତ୍ମା ଲାଭ ବିଷୟରେ କୌଣସି ଆତ୍ମାର ସତ୍ୟ ଆକାଂକ୍ଷାର ତୃପ୍ତି ସାଧନ କରିପାରେ ନାହିଁ। ଠିକ୍ ସେହିପରି ଗୋଟିଏ ମଲା ଆମ୍ବ ଗଛ କୌଣସି ଆକାଂକ୍ଷିତ ବ୍ୟକ୍ତିକୁ ସୁସ୍ୱାଦୁ ଆମ୍ବ ଦେଇ ତୃପ୍ତ କରିପାରେ ନାହିଁ। ତାହେଲେ କ'ଣ ଆମେ ଧର୍ମର ପୁରାତନ ରୂପକୁ ଅସ୍ୱୀକାର କରିବା? ନା, ପୂର୍ବତନ ଉପରେ ଭିତ୍ତି କରି ହିଁ ସମ୍ଭୋଗ ନେଇ ବର୍ତ୍ତମାନର ପ୍ରକାଶ। ପରମ ପ୍ରେମ ଶ୍ରୀ ଶ୍ରୀ ଅନୁକୂଳ ଠାକୁର କହିଛନ୍ତି, ପୂର୍ବତନେ ମାନେ ନା ଯାରା, ଜାନିସ୍ ନିଛକ ମେଛ ତାରା। ପୁଣି ସଙ୍ଗେ ସଙ୍ଗେ କହିଛନ୍ତି, ନା ଧରେ ପ୍ରେରିତ ବର୍ତ୍ତମାନ ଅନ୍ଧତମୟ ହୟ ପ୍ରୟାଣ। ପୂର୍ବତନର ପରିପୂରକ ହିସାବରେ ବର୍ତ୍ତମାନର ଆବିର୍ଭାବ ହୁଏ। ସେଇଥିପାଇଁ ପୂର୍ବର ଗୁରୁମାନଙ୍କୁ ସ୍ୱୀକାର କରି ବର୍ତ୍ତମାନର ଜୀବନ୍ତ ଗୁରୁଙ୍କୁ ଗ୍ରହଣ କରି ଚଳିବା ହେଉଛି ବୁଦ୍ଧିମାନର କାର୍ଯ୍ୟ। ଆମ ଦେଶରେ ବହୁ ପର୍ଯ୍ୟାୟରେ ଗୁରୁମାନଙ୍କର କଥା ଶୁଣାଯାଏ। ସାଧାରଣତଃ ପ୍ରତି ଘରେ ଘରେ କୁଳଗୁରୁମାନଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବା ବିଧି ପ୍ରଚଳିତ ଅଛି। ଏମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଗୁରୁ ବା ସାଧାରଣ ଗୁରୁ କୁହାଯାଏ। କୁଳଗୁରୁ ପ୍ରଥା ଚାଲୁ ରଖିବା ସମାଜ ପକ୍ଷେ କଲ୍ୟାଣକରଣ, ଏଥିରେ ସନ୍ଦେହ ନାହିଁ। ତେଣୁ କୁଳଗୁରୁମାନେ ଯଦି ଆଚରଣ ସିଦ୍ଧ ହୁଅନ୍ତି, ଅର୍ଥାତ୍ ପୁରୁଷୋତ୍ତମ ପ୍ରଦତ୍ତ ନୀତିବିଧି ଅନୁସରଣରେ ତତ୍ପର ହୋଇ ଉଠନ୍ତି, ତାହେଲେ ଶିଷ୍ୟମାନଙ୍କୁ ଯୁଗୋପଯୋଗୀ ଜୀବନୀୟ ପଥରେ ପରିଚାଳିତ କରିବା ସେମାନଙ୍କ ପକ୍ଷରେ ସହଜ ହେବ। ଗୋଟିଏ ଗଳ୍ପ ଶୁଣନ୍ତୁ। ଜଣେ ଭଦ୍ରଲୋକ ପ୍ରାଇଭେଟ ଶିକ୍ଷକତା କରି ଜୀବିକା ନିର୍ବାହ କରନ୍ତି। ଯେତେବେଳେ ହିନ୍ଦୀ ଶିକ୍ଷା ବାଧ୍ୟତାମୂଳକ ବିଷୟ ହେଲା, ସେତେବେଳେ ତାଙ୍କ ପକ୍ଷରେ ଶିକ୍ଷକତା କରିବା ବଡ଼ କଠିନ କାର୍ଯ୍ୟ, କାରଣ ସେ ହିନ୍ଦୀ ଜାଣନ୍ତି ନାହିଁ। ତାଙ୍କର ଛାତ୍ର ସଂଖ୍ୟା କ୍ରମେ କମିବାକୁ ଲାଗିଲା। ବର୍ତ୍ତମାନ ଆୟରେ ସଂସାର ଚଳିଲାନି। ତେଣୁ ସେ ବୁଦ୍ଧି କରି ହିନ୍ଦୀ ଶିକ୍ଷା ଶିଖିବାକୁ ଲାଗିଲେ। ଶିକ୍ଷକ ଲୋକ, ତେଣୁ ତାଙ୍କୁ ଶିଖିବା ପାଇଁ ବେଶୀ କଷ୍ଟ ହେଲା ନାହିଁ। ହିନ୍ଦୀ ଶିକ୍ଷା କରି ସେ ପିଲାଙ୍କୁ ହିନ୍ଦୀ ପଢ଼ାଇଲେ। ପୁଣି ଛାତ୍ର ସଂଖ୍ୟା ବଢ଼ିବାକୁ ଲାଗିଲା। ତାଙ୍କର ଆଉ ଅଭାବ ମଧ୍ୟ ଦୂର ହେଲା। ଯେପରି ଶିକ୍ଷା ଜଗତରେ ପ୍ରାଥମିକ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସର୍ବୋଚ୍ଚ ସ୍ତରରେ ଶିକ୍ଷାମଣ୍ଡଳୀ ଅଛନ୍ତି, ଚିକିତ୍ସା ଜଗତରେ ଛୋଟ ଶିକ୍ଷକ ଚିକିତ୍ସକ ଠାରୁ ଆରମ୍ଭ କରି ସର୍ବୋଚ୍ଚ ଡିଗ୍ରୀଧାରୀ ଡାକ୍ତରଗଣ ଅଛନ୍ତି, ସେହିପରି ଗୁରୁ ଜଗତରେ ମଧ୍ୟ ଏହି ପ୍ରକାର ବହୁ ସ୍ତର ବା ପର୍ଯ୍ୟାୟର ଗୁରୁ ଅଛନ୍ତି। ଗୁରୁ କର୍ମ ଉପରେ ଲକ୍ଷ୍ୟ କଲେ ସଂସାର ସାଧାରଣତଃ ଭାବରେ ଚାରି ପ୍ରକାର ଗୁରୁ ଦେଖାଯାଆନ୍ତି: ସାଧାରଣ ଗୁରୁ, ଆଚାର୍ଯ୍ୟ ଗୁରୁ, ସଦ୍ଗୁରୁ ଓ ଇଷ୍ଟ ଗୁରୁ। ଗୋଟିଏ ଅକ୍ଷର ଯାହାଙ୍କ ଠାରୁ ଶିକ୍ଷା କରାଯାଏ, ସେ ମଧ୍ୟ ଗୁରୁ। ପୁଣି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଗୁରୁ ସେ ହିଁ ପରମ ପୁରୁଷ, ପରମ ବ୍ରହ୍ମ। ସେହିପରି ମତାମତ ବିଭିନ୍ନ ଶାସ୍ତ୍ରକାରମାନଙ୍କରେ ବିଭିନ୍ନ ସମୟରେ ନାନା ପ୍ରକାର ଯୁକ୍ତି ଦ୍ୱାରା ପ୍ରମାଣ କରିଛନ୍ତି। କୌଣସିଟିକୁ ମଧ୍ୟ ଅସ୍ୱୀକାର କରାଯାଇପାରେ ନା। ତେଣୁ ସେସବୁ ଗୁରୁ ଏକ ପ୍ରକାର ନୁହନ୍ତି। ତେବେ ସବୁ ଗୁରୁଙ୍କର ଲକ୍ଷ୍ୟ ଏକ। ସେ ଲକ୍ଷ୍ୟ ହେଲା ଶିକ୍ଷକୁ ଈଶ୍ୱର ପ୍ରାପ୍ତି କରିବା। ସବୁ ଗୁରୁଙ୍କର ଉଦ୍ଦେଶ୍ୟ ଏକ। ସେ ଉଦ୍ଦେଶ୍ୟ ହେଉଛି ଶିଷ୍ୟକୁ ପ୍ରକୃତ ମଙ୍ଗଳ ସାଧନ କରାଇବା। ଏହି ପରିପୂରଣୀ ପ୍ରକୃତି ଯେଉଁ ଗୁରୁଙ୍କଠାରେ ଯେତେ ବେଶୀ ପରିଦୃଷ୍ଟ ହୁଏ, ଧାରଣ ପାଳନ ସଙ୍ଗୋପ ଯାହା ଭିତରେ ଯେତେ ବେଶୀ ପ୍ରକଟିତ ହୁଏ, ସେ ଯୋଗ୍ୟ, ଶ୍ରେଷ୍ଠ, ବରଣୀୟ ଓ ପୂରଣୀୟ, ପୂଜନୀୟ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଗୁରୁ ହିଁ ଆମ ଜୀବନର ଆଦର୍ଶ। ତେଣୁ ଗୁରୁ ଗ୍ରହଣ ଜୀବନର କେତେ ଯେ ଅନିବାର୍ଯ୍ୟ, ତାହା ଆମେ ଏଇ ଗଳ୍ପ ମାଧ୍ୟମରୁ ଜାଣିପାରିଲେ। କିଭଳି ଗୁରୁଙ୍କୁ, ବର୍ତ୍ତମାନର ଯିଏ ଗୁରୁ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ମାନେ ଗାମୀ ହୋଇ ଆମେ ଜୀବନକୁ ନିଶ୍ଚିନ୍ତ ଭାବରେ ସରସ ସୁନ୍ଦର କରିଦେଇପାରିବା। ତେଣୁ ପ୍ରତ୍ୟେକ ମଣିଷଙ୍କ ଜୀବନରେ ନିହାତି ପକ୍ଷେ ଜଣେ ଇଷ୍ଟ ଗୁରୁ ବା ଜୀବନ୍ତ ଗୁରୁ ଆଦର୍ଶ ରହିବା ନିହାତି ପକ୍ଷେ ଦରକାର, ଆଉ ନିହାତି ଏଇଟା ପ୍ରଯୁଜ୍ୟ। ତାହେଲେ ଆମ ଏଇ ଯେଉଁ ଜୀବନକୁ ଚଳେଇବା ପାଇଁ ଯାହାକି ଆମର ଆବଶ୍ୟକ, ତାହା ଆମେ ସେ ଗୁରୁଙ୍କ ମାଧ୍ୟମରେ ଜାଣିପାରିବା। ତାହେଲେ ଆଜି ଆମେ ଜାଣିପାରିବା ଆମ ଜୀବନକୁ କିଭଳି ଭାବରେ ଆଗକୁ ନେଇପାରିବା। ଆଜି ପାଇଁ ଏତିକି ମୁଁ କହୁଛି। କାଲି ଆଉ ଏକ ବିଷୟ ନେଇ ଆପଣଙ୍କ ପାଖକୁ ଆସିବି। ରହୁଛି, ଜୟ।